ସେଠି ଏମିତି ମୁଁ ଆଣ୍ଠେଇକି ବସିଥିବି, ମୁଁ ଉଠେ, ଚକା ମାଡ଼ିକି ବସେ ଆଉ ହାତ ଯୋଡ଼ିକିନା ମୁଁ ହନୁମାନ ଚାଳିଶା ଗାଇବାରେ ଲାଗିଯାଏ। ପାଖାପାଖି 3-4 ଥର ଏମିତି ହନୁମାନ ଚାଳିଶା ଗାଇଥିବି, ସେ ଝିଅର ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ, ଯେମିତିକି ସେ ଝିଅକୁ ବହୁତ କଷ୍ଟ ହେଉଛି, ସେ ସ୍ତ୍ରୀ ଲୋକକୁ ବହୁତ କଷ୍ଟ ହେଉଛି। ସେ ଏଣ୍ଟିଟି କିମ୍ବା ସେ ଭୂତ ଯିଏ ବି ଥିଲା ମୋ 10 ମିଟର ଦୂରରେ, ତାକୁ ବହୁତ ସାରା କଷ୍ଟ ହେଉଛି। ମୁଁ ଏଠି ଆଖି ବନ୍ଦ କରିକି ଥାଏ, ବନ୍ଦ କର, ବନ୍ଦ କର, ସେତିକି ଥାଉ, ବନ୍ଦ କର, ଛାଡ଼ିବିନି ତତେ, ବନ୍ଦ କର। ଗୋଟେ ସମୟ ଏମିତି ଥିଲା, ସମସ୍ତଙ୍କ ପାଖରେ ଟିଭି ନଥିଲା, ଆଉ ଯାହା ପାଖରେ ବି ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ଆଉ ସେମିତି ସମୟରେ ତମେ ସବୁ କିଛି ସାଙ୍ଗ ସ୍ଥିର କଲ କି ଆମେ ଆଜି ତା ଘରକୁ ଯାଇକି ଆମେ ଫିଲ୍ମ ଦେଖିବା। ଘରେ ତମେ ଯେମିତି ସେମିତି କରିକିନା ତମ ପ୍ୟାରେଣ୍ଟସକୁ କିମ୍ବା ତମ ଫ୍ୟାମିଲିକୁ ତମେ ବୁଝେଇକିନା ତମେ ଚାଲିଗଲ ସେଇ ସାଙ୍ଗ ଘରକୁ ଯାହା ଘରେ ଟିଭି ଅଛି। ପାଖାପାଖି ରାତି 8ଟା ସମୟ ହେଉଥିବ, ତମେ ଗଲ, ପିକ୍ଚର ଦେଖିଲ, ଆଉ କିଛି କାରଣରୁ ଘରକୁ ଫେରିବାରେ ବିଳମ୍ବ ହେଇଗଲା। ଯେତେବେଳେ ତମେ ସେଇ ରୁଟ୍ରୁ କିମ୍ବା ସେଇ ରାସ୍ତା ପଟୁ ତମ ଘରକୁ ଫେରୁଛ, ଫେରିଲା ସମୟରେ ତମ ପଛରେ ଗୋଟେ ଏମିତି ସ୍ତ୍ରୀ ଲୋକ ଆସୁଛି ଯାହାର ମୁହଁ ଦେଖିବାକୁ ବହୁତ ଖରାପ, ଆଉ ଧୀରେ ଧୀରେ ସିଏ ତମ ଆଡ଼କୁ ମାଡ଼ି ଆସୁଛି ଗୋଟେ କ୍ରିପି ସ୍ମାଇଲ୍ ଦେଇକି। ଗାଁର ଲୋକେ ତ ତମକୁ ଆଗରୁ ବି କହିଥିଲେ କି ରାତି ଅଧରେ ବାହାର ନାହିଁ, କିନ୍ତୁ କିଛି କାରଣରୁ ତମେ ଭୁଲରେ ଭୁଲିଗଲ କି ସେଇ ରାସ୍ତା ପଟୁ ଆସିବା କଥା ନଥିଲା। ଯେହେତୁ ତମେ ସେ ରାସ୍ତା ପଟୁ ଆସିଯାଇଛ, ସେମିତି ସିଚୁଏସନରେ ତମେ କ'ଣ କରିବ ଯେଉଁ ସମୟରେ ତମ ପାଖରେ ଗୋଟେ ଏମିତି ଏଣ୍ଟିଟି ଥିବ କିମ୍ବା ଏମିତି ଭୂତ ଥିବ ଯିଏକି ତମର ଜଷ୍ଟ 10 ମିଟର ଦୂରରେ ଠିଆ ହେଇ ତମକୁ ଦେଖି ହସୁଛି, ଯେମିତିକି ସେ ତମକୁ ଜଣଉଛି ତୁ ଭୁଲ କରିଦେଲୁ ଏଠି ଆସିକିନା, ଏବେ ତତେ କିଏ ବଞ୍ଚେଇବ? ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୋନ୍ ଏ ହରର ଷ୍ଟୋରି। ଆଜିର ଏ କାହାଣୀକୁ ଆମକୁ ସେୟାର କରିଛନ୍ତି ଦିଲୀପ ଭାଇ। ତାହେଲେ ଚାଲନ୍ତୁ ଆମେ ଦିଲୀପ ଭାଇଙ୍କର ହିଁ ଦୃଷ୍ଟିକୋଣରୁ ଶୁଣିବା। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେମିତିକି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କ'ଣ ଆପଣଙ୍କୁ ମୋର କାହାଣୀ ଭଲ ଲାଗୁନି, ଇଣ୍ଟରେଷ୍ଟିଂ ଲାଗୁନି? ହଜାର ହଜାର ଭ୍ୟୁଜ୍ ତ ଆସୁଛି, କିନ୍ତୁ ତାର 10% ବି ଲାଇକ୍ ଆସୁନି। ଯଦି ତୁମକୁ କାହାଣୀ ମୋର ଟିକେ ବି ଭଲ ଲାଗୁଛି, ତାହେଲେ ତୁମେ ଲାଇକ୍ ଟିକେ କରିଦିଅନ୍ତୁ। ତୁମେ ଲାଇକ୍ କରିବା ଦ୍ୱାରା ମୋତେ ବହୁତ ମୋଟିଭେସନାଲ୍ ମିଳେ, ଯାହାଦ୍ୱାରା ମୋତେ ଆଗକୁ ଏମିତି ଭୂତ ଘଟଣା କାହା ସହ ବି ଘଟିଥିବା କାହାଣୀକୁ ତୁମକୁ ଶୁଣେଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୋତେ ଆଶା ଅଛି ତୁମେ ମୋ କଥା ରଖିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ନମସ୍କାର ଭାଇମାନେ, ମୋ ନାଁ ଦିଲୀପ, ଆମ ଘର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏମିତି ଦେଖିବାକୁ ଗଲେ ମୋ ସହ ପାରାନର୍ମାଲ୍ ଆକ୍ଟିଭିଟି ବହୁତ ଥର ହେଇଛି, ଆଉ ମୁଁ ସ୍ପିରିଟ୍ ସହ ମୁହାଁମୁହିଁ ବି ହେଇଛି। ଆପଣମାନେ ମୋ ଭାଗ୍ୟ କିମ୍ବା ଭଗବାନଙ୍କର ଆଶୀର୍ବାଦ କହିପାରନ୍ତି, ମୁଁ ସବୁଥର ରକ୍ଷା ପାଇଯାଉଥିଲି। ପାଖାପାଖି ମୋତେ ସେ ସମୟରେ 8-9 ବର୍ଷ ହେଉଥିବ କିମ୍ବା 10 ବର୍ଷ ହେଉଥିବ, ମୋତେ ଏତେ ତ ଭଲସେ ମନ ନାହିଁ, କିନ୍ତୁ ମୁଁ ବହୁତ ଛୋଟ ଥିଲି। ଆଉ ସେ ସମୟରେ ଓଡ଼ିଆ ପିକ୍ଚର କିମ୍ବା ଓଡ଼ିଆ ଫିଲ୍ମ ବହୁତ ଭଲ ଭଲ ଆସୁଥିଲା ଟିଭିରେ। ଏବେ ତ ଏତେ ଖାସ୍ ଆସୁନି, କିନ୍ତୁ ସେ ସମୟରେ ଓଡ଼ିଆ ଫିଲ୍ମ ଦେଖିବାକୁ ଭାରି ମନ ହେଉଥିଲା, କିନ୍ତୁ ଟିଭି ନଥାଏ। କିଛି କିଛି ସାଙ୍ଗମାନଙ୍କ ଘରେ ହିଁ ଟିଭି ଥାଏ, ଆଉ ଯାହା ପାଖରେ ବି ଟିଭି ଥାଏ ସିଏ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେ ସମୟରେ କଲର୍ ଟିଭି ଗୋଟେ ମଣିଷ କିଣିବାଟା ଅସମ୍ଭବ ହୋଇଯାଉଥିଲା, ବେଶୀ ପ୍ରାଇସ୍ ଥିଲା। ସେଥିପାଇଁ ଅଧିକାଂଶ ଲୋକମାନଙ୍କ ପାଖରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ତମେ ନୋଟିସ୍ କରିଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିର ଉପରେ ଗୋଟେ କଲରଫୁଲ୍ କରିବାକୁ ଗୋଟେ କଲର୍ ଜରିଟେ ଚଢ଼େଇ ଦିଅନ୍ତି, ଯାହାଦ୍ୱାରା ଟିକେ ପିକ୍ଚର ଭଲ ଦେଖାଯିବ। ସେ ସମୟର କଥା, ଆମେ ପାଖାପାଖି 5-6ଟା ସାଙ୍ଗ ମିଶିକିନା ଆମେ ଡିସାଇଡ଼୍ କରୁ କି ଭାଇ ଦୋକାନକୁ ଯିବା, ଭଡ଼ାରେ ସିଡି ଡିଭିଡି ନେଇକି ଆସିବା, ଆଉ କିଛି ଓଡ଼ିଆ ପିକ୍ଚର ଆଣିବା, ଆଉ ରାତିରେ ବସିକି ଦେଖିବା। ସାଙ୍ଗମାନେ ଆମର ସବୁ କୁହନ୍ତି, ଭାଇ ତୁ ଯାହା କହୁଛୁ ଠିକ୍ ଯେ, କିନ୍ତୁ ଦେଖିବା କାହା ଘରେ? ତ ଆମ ଭିତରୁ ଗୋଟେ ସାଙ୍ଗ ଥିଲା ଯାହାର ନାଁ ଚିକୁ ଥିଲା। ସେ କୁହେ, ଆରେ ମଣ୍ଟୁ ଘରେ ତ ଟିଭି ଅଛି, ମଣ୍ଟୁ ଘରକୁ ଚାଲିଯିବା, ସେଠି ଦେଖିବା। ଯେମିତି ଏ କଥା ଚିକୁ କୁହେ, ସେତିକି ଭିତରେ ମୁଁ ଚିକୁକୁ ଜଣାଏ କି ଭାଇ ତୁ ଯାହା କହିଲୁ ଠିକ୍ କହିଲୁ ଯେ, କିନ୍ତୁ ମଣ୍ଟୁ ଘର ଆମ ଘରଠୁ ପାଖାପାଖି 15-20 ମିନିଟ୍ ଦୂରତା ହେଇଯାଉଛି, ଆଉ ସେ ସମୟରେ ରାତିରେ ଆମେ ପିକ୍ଚର ଦେଖିଯିବା ତ ମୋ ବାପା ମା ବୋଧେ ମୋତେ ଛାଡ଼ିବେନି। ଯେତେବେଳେ ଚିକୁ ଶୁଣେ, ଚିକୁ କୁହେ, ଆରେ ଭାଇ ଗୋଟେ ଦିନ ପାଇଁ ତୁ ଆଡ଼ଜଷ୍ଟ କରିନେ ନା, କିଛି ବି ତୋ ମମିକୁ କିମ୍ବା ତମ ଫ୍ୟାମିଲିକୁ କିଛି କହିଦେ, ବୁଝେଇଦେ ଟିକେ କି ଆମେ ତ ଏକା ତ ଯାଉନୁ ନା, ଆମେ ପାଖାପାଖି 5-6 ଜଣ ଯିବୁ, ତାପରେ ସେଠିର ବି ଲୋକ କିଛି ଆସିବେ ହିଁ ଦେଖିବାକୁ, ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ଥାଏ ଫିଲ୍ମ ଦେଖିବାର, ତ ନହେଲେ ବି ତ 15-16 ଜଣ ତ ଆରାମସେ ହେଇଯିବ, ତ ଡର କ'ଣ ଅଛି? ଯେମିତି ଚିକୁ ଏତେ ସବୁ ବୁଝାଏ। ତାପରେ ମୁଁ କିଛି ସମୟ ଭାବିଲା ପରେ ମୁଁ କୁହେ ଚିକୁକୁ କି ଠିକ୍ ଅଛି, ମୁଁ ଚେଷ୍ଟା କରିବି, ଯଦି ମୋ ଘରବାଲା ରାଜି ହେବେନି ତାହେଲେ ତମେ ମୋ ବିନା ଦେଖିନେବ। ଆଉ ଚିକୁ କୁହେ, ଏମିତି କେମିତି ହେବ, ଆଇଡ଼ିଆ ତୁ ଦେଲୁ ଆଉ ତୁ ଆସିବୁନୁ, ପିକ୍ଚର ଦେଖିବୁନୁ ତ ଭଲ ଲାଗିବନି, ତୁ ଆସିବୁ ଯେମିତି ହେଲେ, ଆମେ ମଣ୍ଟୁ ଘରେ ଅପେକ୍ଷା କରିଥିବୁ। ଏହା କହିକିନା ଏମାନେ ସବୁ ବାହାରି ଯାଆନ୍ତି ଦୋକାନକୁ ଯିବା ପାଇଁ। ଦୋକାନକୁ ଯାଆନ୍ତି, ବେସିକାଲି DVD VCD ଆଣନ୍ତି ଆଉ କିଛିଟା କ୍ୟାସେଟ୍ ବି କଲେକ୍ଟ କରନ୍ତି, ଯେମିତିକି ଓଡ଼ିଆ ପିକ୍ଚର ଭଲ ଭଲ ଯାହା ବି 4-5ଟା ପିକ୍ଚର ବାହାରିଥାଏ ସବୁ ନେଇକି ଆସନ୍ତି। ଆଉ ଏଠି ମଣ୍ଟୁ ଘରେ ସବୁ ସାମାନ ରଖିଦିଅନ୍ତି। ତାଙ୍କ ଘରେ କହିଦିଅନ୍ତି କି ଆଜି ରାତିରେ ବସି ଫିଲ୍ମ ଦେଖିବା। ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ବି ଜଣେଇ ଦିଅନ୍ତି କି ମାଉସୀ, ଆଉ ଏମିତି ଏମିତି କଥା, ଆମେ ଫିଲ୍ମ ଆଣିଛୁ, ଭଲ ଭଲ ଫିଲ୍ମ ସବୁ ବସିକିନା ଦେଖିବା। ତାଙ୍କ ଘରବାଲା ବି ରାଜି ହେଇଯାଆନ୍ତି, କାହିଁକିନା ସେମାନେ ବି ବହୁତ ଦିନ ହେଲାଣି ପିକ୍ଚର କିଛି ଦେଖିନଥିଲେ। ଆଉ ଗାଁ ଏରିଆ ତ ସେପଟେ ହଲ୍ ଏତେ ଲୋକ ଯାଉନଥିଲେ ଦେଖିବାକୁ, ତ ଏଥିପାଇଁ ସବୁ ରାଜି ହେଇଯାଆନ୍ତି। ଏଠି ସବୁ ଯେମିତି ରାଜି ହେଇଯାଇଛନ୍ତି ତ ସମସ୍ତେ କଥା ହେଇଯାଆନ୍ତି, ଠିକ୍ ଅଛି, ଏବେ ଚାଲ ସନ୍ଧ୍ୟା ସମୟରେ ଆସିବା, ପାଖାପାଖି 7ଟା 7:30 ହେଉଥିବ, ସେ ସମୟରେ ସବୁ ଆସିବ ଆଉ ଆରମ୍ଭ କରିବା। ଆଉ ଏହା କହିକିନା ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଗୋଟେ କଥା ତମେ ଜାଣିଗଲେ ଭଲ ହେବ, ଯେମିତିକି ସେ ଗାଁରେ ଏମାନେ ଯାହା ବି ଇନସିଡେଣ୍ଟ ଏମାନଙ୍କ ସାଙ୍ଗରେ ଘଟେ ସେଇଦିନ ରାତିରେ, ତାର କିଛି ମାସ ଆଗରୁ ହିଁ ସେ ଗାଁରେ ଗୋଟେ ସ୍ତ୍ରୀ ଲୋକ କେଜାଣି କାହିଁ କିଛି ହେଇଥିବ ସିଚୁଏସନ୍, ତାର କିଛି ପ୍ରୋବ୍ଲେମ୍ ହେଇଥିବ କିମ୍ବା କିଛି ଖରାପ ହେଇଥିବ, ସିଏ ସୁସାଇଡ଼୍ କରିଦିଏ। ଆଉ ଯେଉଁଠି ସୁସାଇଡ଼୍ କରିଥାଏ ସେଇଟା ଥାଏ ତା ନିଜ ଘର, ତା ନିଜ ଘର ଭିତରେ ହିଁ ସୁସାଇଡ଼୍ କରିଦେଇଥାଏ। ଯେତେବେଳେ ଲୋକ ଜାଣନ୍ତି ତ ତାକୁ ବାହାର କରନ୍ତି, ବାହାର କଲା ପରେ ଲୋକଙ୍କୁ ଜଣାପଡ଼େ କି ସାର୍ ଆଉ ଜୀବନ ନାହିଁ, ସେ ଜୀବନ ପଳେଇଛି। ତା ପରଠୁ ଲୋକମାନେ ଅନୁଭବ କରନ୍ତି କି ଯେମିତି ତା ଘର ଆଖପାଖରେ କେତେବେଳେ ସିଏ ବସିକି କାନ୍ଦୁଛି କିମ୍ବା ତା ଘର ଆଖପାଖରେ ବୁଲୁଥାଉଛି, ଆଉ ରାତି ସମୟରେ ଯିଏ ବି ତା ଆଖପାଖରେ ଯାଉଛି କିମ୍ବା ଭୁଲରେ ଯଦି ରାତି ସମୟରେ ତା ଘରକୁ କ୍ରସ୍ କରିକି ଆସୁଛି, ତାହେଲେ ସେ ସିଚୁଏସନ୍ରେ କିଛି ତା ସହ ଏମିତି ଘଟିଯାଉଛି ଯେଉଁଟା ବୋଧେ ଘଟିବା କଥା ନଥିଲା। ଯଦି ସେ ସେଦିନ ରାତିରେ ବାହାରି ନଥାନ୍ତା ତାହେଲେ ତା ସହ କିଛି ଏମିତି ଘଟି ନଥାନ୍ତା। ଯେଉଁଦିନ ଏମାନେ ସବୁ ପ୍ଲାନ୍ ବନାନ୍ତି, ଯେତେ ବି ସବୁ ସାଙ୍ଗମାନେ ଥିଲେ କି ପିକ୍ଚର ଯାଇକି ଦେଖିବା, ସେଦିନ ଥିଲା ଅମାବାସ୍ୟା। ଆଉ ଲୋକେ କୁହନ୍ତି ଅମାବାସ୍ୟା ଦିନ ରାତିରେ ଘରୁ ବାହାରିବା କଥା ନାହିଁ। ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ କୁହନ୍ତି କି ସେଦିନ ରାତିରେ ଯେତେ ବି ପ୍ୟାରାନର୍ମାଲ୍ ଆକ୍ଟିଭିଟି ଅଛି ସେମାନଙ୍କର ଶକ୍ତି ବହୁତ ବଢ଼ିଯାଏ ଆଉ ସେଦିନ ସେମାନେ କିଛି ବି କରିପାରିବେ। ତମେ ରାତିରେ ଭୁଲ କରିକି ବି ବାହାରିବା କଥା ନାହିଁ। ଆଜିକା ଡେଟ୍ରେ ତ କିଛି ଲୋକ ସବୁ କିଛି ମାନୁନାହାନ୍ତି, କିନ୍ତୁ ଗାଁରେ ଏସବୁ ଆଜି ବି ଲୋକ ମାନନ୍ତି ଆଉ ଗାଁରେ ଏସବୁ ହୁଏ ବି। ତ କାହାଣୀକୁ ଆମେ ଆଗକୁ ବଢ଼େଇବା। ଏଠି ଦିଲୀପ କ'ଣ କରେ, ସେ ତା ଘରକୁ ଯାଏ ଆଉ ତା ଘରେ ସବୁ କଥା କୁହେ, ତା ମା ବାପାଙ୍କୁ ଜଣାଏ, ବେସିକାଲି କୁହେ କି ମା ଆଉ ଏମିତି ଏମିତି କଥା, ଆମେ VCD କିଣିକି ଆଣିଛୁ, ଭଡ଼ାରେ ଆଣିଛୁ ଆଉ କ୍ୟାସେଟ୍ ଗୁଡ଼ା ସବୁ ଭଡ଼ାରେ ଆଣିଛୁ, ତ ପ୍ଲାନ୍ ବନେଇଛୁ ମଣ୍ଟୁ ଘରେ ଯାଇକିନା ଦେଖିବୁ। ତ ଯେତେବେଳେ ପ୍ରଥମେ ତା ମା ଶୁଣନ୍ତି ତ ତା ମା କୁହନ୍ତି, ତତେ ଆଉ କେଉଁଠି ଜାଗା ମିଳିଲାନି ଟିଭି ଦେଖିବାକୁ, ଏକାଥରେ ତୁ ପହଞ୍ଚିଗଲୁ ମଣ୍ଟୁ ଘରକୁ, ଏଠୁ କେତେ ବାଟ ହେଉଛି କହିଲୁ, ତୁ ରାତିରେ ଯିବୁ ତାଙ୍କ ଘରକୁ ଫିଲ୍ମ ଦେଖିବାକୁ, ପୁଣି ଥରେ ତାଙ୍କ ଘରୁ ଫେରିବୁ, ନ ହଉ ହଉ ବି 12ଟା 1 ତ ବାଜିଯିବ। ତ ଏସବୁ କଥା ଶୁଣିଲା ପରେ ଦିଲୀପ ବହୁତ ରିକ୍ୱେଷ୍ଟ କରେ ତା ମାଆକୁ କି ମା ଗୋଟେ ଥର ତ ଯିବାକୁ ଦେ, ମୁଁ କ'ଣ ଏତେ ଦୂର କେବେ ଆଜି ତକ ଯାଏ ରାତିରେ କୁଆଡ଼େ ଯାଇଛି, ଆଉ ସାଙ୍ଗମାନେ ସବୁ ମିଶିକି ଯିବୁ, ତାପରେ ଆସିଲା ବେଳକୁ ବି ସବୁ ମିଶିକି ଆସିବୁ। ତ ତା ମା ଜଣାଏ କି କେମିତି ଆସିବ, ତୋର ତ ସବୁ ସାଙ୍ଗମାନେ ମଣ୍ଟୁର ଘରର ଆଖପାଖରେ ରୁହନ୍ତି, ସେମାନେ ଆସିଲା ବେଳକୁ ଗୋଟେ ଗୋଟେ କରିକି ତାଙ୍କ ନିଜ ଘରକୁ ଚାଲିଯିବେ, ତାପରେ ତୋତେ ତ ଏକଲା ଆସିବାକୁ ପଡ଼ିବ। ତ ଏଠି ଦିଲୀପ କୁହେ କି ମୁଁ ମଣ୍ଟୁର ମାଆକୁ ଆଣିଦେବି, ମଣ୍ଟୁର ମାଆକୁ କହିଦେବି କି ତମେ ଆସ, ମୋତେ ଟିକେ ଆଗକୁ ଛାଡ଼ିଦେବ, ମୁଁ ଯେମିତି ଘରେ ପହଞ୍ଚିଯିବି ତମେ ଚାଲିଯିବ। ବହୁତ କିଛି ବୁଝାବୁଝି କଲା ପରେ ଦିଲୀପର ମା ରାଜି ହେଇଯାଆନ୍ତି, କୁହନ୍ତି ଠିକ୍ ଅଛି, ତୁ ଯିବୁ କହୁଛୁ ଯଦି ଯା। ଆଉ ସେଦିନ ଅମାବାସ୍ୟା ଅଛି ବୋଲି ତା ମା ବି ଭୁଲି ଯାଇଥିଲେ। ଆଉ ସେ ସମୟରେ ମୋବାଇଲ ବି କାହା ପାଖରେ ନଥିଲା, ଆଉ ମୋବାଇଲ ଟିଭି ଭାଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସମସ୍ତଙ୍କ ପାଖରେ, ମୋବାଇଲ ତ ବି ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚାଲୁଥିଲା, କିନ୍ତୁ ବହୁତ କମ୍ ଲୋକ ହିଁ ଏଫୋର୍ଡ଼ କରିପାରୁଥିଲେ, ସବୁ କିଣିପାରୁନଥିଲେ। ଆଉ ମୋବାଇଲ ବି କାହା ଘରେ ଏତେ ନଥିଲା ସେ ସମୟରେ। ଆଉ ତା ମା ବି ଭୁଲି ଯାଇଛନ୍ତି କି ଅମାବାସ୍ୟା ଦିନ ଅଛି। ସେଦିନ ସନ୍ଧ୍ୟାବେଳକୁ ପାଖାପାଖି 7:30 8ଟା ବାଜୁଥାଏ, କାହିଁକି ନା ବୁଝଉ ବୁଝଉ ଦିଲୀପକୁ ଟିକେ ଟାଇମ୍ ଲାଗିଯାଏ। ତ ସିଏ ଯେମିତି ସେମିତି କରିକି ସେ ବାହାରିକି ଚାଲିଯାଏ। ଏଠି ଯେମିତି ମଣ୍ଟୁ ଘରେ ପହଞ୍ଚିଛି, ସମସ୍ତେ ବସିଥାନ୍ତି, ପାଖାପାଖି 15-16 ଜଣ ଲୋକ ବସିଥାନ୍ତି, କିଛି ପିଲା ବସିଥାନ୍ତି, ଏମିତି କରିକି ତାଙ୍କ ଘର ପୁରା ଫୁଲ୍ ହେଇଯାଇଥାଏ, ମାନେ ସବୁ ଲୋକ ବସିଥାନ୍ତି। ତମେ ବି ନୋଟିସ୍ କରିଥିବ ଛୋଟବେଳେ ସମୟରେ ଯଦି ତମେ କାହା ଘରକୁ ଯାଇକି ପିକ୍ଚର ଦେଖୁଥିବ, ଫିଲ୍ମ ଦେଖୁଥିବ, ସେ ସମୟରେ ଖାଲି ତମେ ଏକଲା ଦେଖୁନଥିବ, ତମ ସହ ଆହୁରି ବି କିଛି ପିଲା କିମ୍ବା ବାହାରର ସ୍ତ୍ରୀ ଲୋକ, ସେମାନେ ବି ଆସିକି ଦେଖୁଥାନ୍ତି। ଆଉ ଛୋଟବେଳେ ପିକ୍ଚର ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ତ ସେଇ ସିଚୁଏସନ୍ ବି ସେମିତି ଥିଲା। ସମସ୍ତେ ସେଇଠି ବସିକିନା ପିକ୍ଚର ଦେଖୁଥିଲେ। ଏଠି ପିକ୍ଚର ଦେଖୁ ଦେଖୁ କେତେବେଳେ ଦିଲ୍ଲୀପକୁ ନିଦ ଆସିଯାଇଛି ଆଉ ଦିଲ୍ଲୀପ ସେଠି ଶୋଇପଡ଼ିଛି। ଦିଲ୍ଲୀପ ତ ଏଠି ଶୋଇପଡ଼ିଛି, ତାର ବାକି ସାଙ୍ଗମାନେ ସବୁ ପିକ୍ଚର ଦେଖୁଛନ୍ତି। ଆଉ ଦିଲ୍ଲୀପ ସହ ଆଉ ଗୋଟେ ଦୁଇ ଜଣ ବି ଶୋଇପଡ଼ିଥିଲେ। ଛୋଟ ଛୋଟ ପିଲା ଯିଏ ଥିଲେ ସେ ଆଖପାଖର, ସେମାନେ ବି ଶୋଇପଡ଼ିଛନ୍ତି। କିଛି ସମୟ ପରେ, ପାଖାପାଖି ସେଇ 12ଟା ସମୟ ହେଉଥାଏ, ସେ ସମୟରେ ପିକ୍ଚର ସରିଯାଏ। ପିକ୍ଚର ଯେମିତି ସରିଯାଇଛି, ସେତେବେଳେ ସମସ୍ତେ ପିଲା ସବୁ ଟିକେନାକୁ ଘୋ ଘା କରିକି ଚିଲା ଚିଲି କରିକିନା ଉଠନ୍ତି ସବୁ ଘରକୁ ଯିବା ପାଇଁ। ଯେମିତି ଏମିତି ସାଉଣ୍ଡ ହେଇଛି, ସେ ସାଉଣ୍ଡକୁ ଶୁଣିକିନା ଦିଲ୍ଲୀପର ନିଦ ଭାଙ୍ଗିଯାଏ। ଆଉ ଦିଲ୍ଲୀପର ନିଦ ଭାଙ୍ଗିବା ଦ୍ୱାରା ଦିଲ୍ଲୀପ ଏଠି ଯେମିତି ଉଠିକି ବସିଛି, ସେତିକି ଭିତରେ ସିଏ ଦେଖେ ସବୁ ମଣ୍ଟୁର ଯିଏ ମା ଥାଏ, ସେ ଟିଭି କିମ୍ବା ଡିଭିଡ଼ି, ଭିସିଡ଼ି ଯାହା ବି ଆଣା ହେଇଥିଲା ସବୁ ବନ୍ଦ କରୁଛନ୍ତି। ତ ଏଠି ଦିଲ୍ଲୀପ କୁହେ କି ଆଉ ମାଉସୀ, ପିକ୍ଚର ସବୁ ସରିଗଲାଣି କି? କହିଲେ, ହଁ, ପିକ୍ଚର ସରିଗଲାଣି, ଆଉ କିଛି କିଛି ପିଲା ସବୁ ପଳେଇଲେଣି, ତୋର ସାଙ୍ଗମାନେ ପଳେଇଲେଣି। ତ ଦିଲ୍ଲୀପ ଏଠି କୁହେ, କେମିତି ସାଙ୍ଗମାନେ? ଆସିଲେ ମିଶିକିନା ସବୁ କଥାବାର୍ତ୍ତା ହେଇଥିଲୁ ଯିବା ମିଶିକିନା, ଆଉ ଏମାନେ ପଳେଇଲେ ସବୁ। ମଣ୍ଟୁର ମା ଏଠି ଜଣାନ୍ତି କି ନାଇଁରେ ପୁଅ, ସାଙ୍ଗମାନେ ତୋତେ ଉଠଉଥିଲେ, କିନ୍ତୁ ମୁଁ କହିଦେଲି କି କାହିଁ ଉଠଉଛୁ, ସେ ଶୋଇଛି, ଥାଉ ଶୋଇପଡ଼ୁ, ସକାଳୁକୁ ଉଠିକି ପଳେଇବ। ଆଉ କିନ୍ତୁ ସେମାନେ ଚିଲା ଚିଲି କରି ଗଲା ବେଳକୁ ତ ନିଦ ଭାଙ୍ଗିଗଲା। ଆଉ ଏଠି ତା ସାଙ୍ଗମାନେ ଆଗୁଆ ବାହାରି ଯାଇଥିଲେ, ଆଉ ବାକି ଯେତେ ସବୁ ବଡ଼ ସ୍ତ୍ରୀ ଲୋକ କିମ୍ବା ବୟସ୍କ ଲୋକ ଥିଲେ, ସେମାନେ ଲାଷ୍ଟକୁ ବାହାରିଲେ। ତ ଦିଲ୍ଲୀପ କୁହେ, ନାଇଁ ମାଉସୀ, ମୋତେ ଯେମିତି ହେଲେ ବି ଘରକୁ ଯିବାକୁ ପଡ଼ିବ, ନହେଲେ ମୋ ମା ମୋତେ ରଖେଇଦେବେନି। ମୋତେ ଆସିଲା ବେଳକୁ କହିଥିଲେ ତୁ ଯେମିତି ସେମିତି ହେଇକି ଘରକୁ ଆସିଯିବୁ, ଆଉ ମୋତେ ତ ଯିବାକୁ ପଡ଼ିବ। ଏହା ଭାବିକିନା ଦିଲ୍ଲୀପ କୁହେ, ଠିକ୍ ଅଛି ମାଉସୀ, ତୁମ ଘରେ ଡିଭିଡ଼ି ଭିସିଡ଼ି ସବୁ ଥାଉ, ମୁଁ ସକାଳୁକୁ ଆସିବି ନେଇଯିବି, ମୁଁ ସେ ଦୋକାନରେ ଫେରେଇଦେବି, ଏବେ ମୁଁ ଯାଉଛି। ଏଠି ମାଉସୀ ଜଣାନ୍ତି, ରାତି ହେଇଗଲାଣି, ତୁ କ'ଣ ଏକା ଯାଇପାରିବୁ ଏତେ ଦୂର? ମୁଁ କୁହେ, କ'ଣ କରିବି ମାଉସୀ, ଯିବାକୁ ତ ପଡ଼ିବ ହିଁ, ଦେଖୁଛି ଧୀରେ ଧୀରେ ହେଇକି ପଳେଇବି। ଆଉ ଏହା ଭାବିକିନା ମୁଁ ଘରୁ ତାଙ୍କର ବାହାରିଯାଏ। ଘରୁ ବାହାରି ମୁଁ ଏବେ ରାସ୍ତାରେ ଯାଉଥାଏ ଆମ ଘରକୁ ଯିବା ପାଇଁ। ସେତିକି ଭିତରେ କିଛି ବାଟ ହିଁ ହେଇଥିବ ଯିବାର, ମୋତେ ସେଇ ସ୍ତ୍ରୀ ଲୋକର ଘର ଦେଖାଯାଏ, ଯେଉଁ ସ୍ତ୍ରୀ ଲୋକ କିଛି ମାସ ଆଗରୁ ତାର ଜୀବନ ଦେଇ ଦେଇଥିଲା। ଆଉ ମୁଁ ଶୁଣିଥିଲି ଲୋକମାନେ କୁହନ୍ତି କି ରାତି ସମୟରେ ସିଏ ଘର ପାଖରେ ବସି କାନ୍ଦୁଥାଏ କିମ୍ବା କିଛି ଏମିତି ତାର ବ୍ୟବହାର କରୁଥାଏ ଯେମିତିକି ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଡରିଯାଆନ୍ତି। ତ ଏସବୁ କଥା ଯେତେବେଳେ ମୁଁ ଭାବୁଥାଏ, ସେତେବେଳେ ମୋତେ ଭିତରୁ ବହୁତ ଡର ଲାଗୁଥାଏ। ମୁଁ ବୁଝିପାରୁନଥାଏ କ'ଣ କରିବି। ମୁଁ ଆସି ତ ଗଲି। ଆକ୍ଚୁଆଲିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା, ମୁଁ ଭୁଲି ଯାଇଥିଲି କି ସେ ଗାଁରେ କିମ୍ବା ମୁଁ ଯେଉଁଠି ରହୁଛି, ମୋ ଘରର ଆଖପାଖରେ ଗୋଟେ ଏମିତି ଘର ଅଛି, ସେ ଘରେ ଗୋଟେ ସ୍ତ୍ରୀ ଲୋକ ସୁସାଇଡ଼ କରିଥିଲା ଆଉ ତାର ହିଁ ଭୂତ ସେ ଗାଁରେ ବୁଲୁଛି। ରାତି ଯେମିତି 11ଟା ପ୍ଲସ୍ ହେଉଛି, ମୁଁ ଏତେ ଭୁଲି ଯାଇଥିଲି କି ମୋତେ କିଛି ଆଇଡ଼ିଆ ନଥିଲା କି ମୁଁ କଥା ବି ହେଇଥିଲି କି ସାଙ୍ଗମାନଙ୍କ ସାଙ୍ଗରେ ଆସିବି, କିମ୍ବା ମୁଁ ମୋ ମାଆକୁ ବି ଜଣେଇଥିଲି କି ମୁଁ ମଣ୍ଟୁର ମାଆଙ୍କୁ କହିଦେବି କି ମୋତେ ଅଧା ବାଟ ରାସ୍ତାରେ ଛାଡ଼ିଦେବେ। ଏଠି ମୁଁ ବହୁତ ଦୂର ଆସିଯାଇଥାଏ, ମୋତେ ପଛକୁ ଫେରିକି ଯିବାକୁ ତ ଇଚ୍ଛା ହେଉନଥାଏ ଆଉ ଡର ବି ବହୁତ ଲାଗୁଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। ମୁଁ ବହୁତ ହିମ୍ମତ କରି କରିକିନା ଏବେ ସେ ଘରର ଆଖପାଖକୁ ପହଞ୍ଚିଯାଏ। ସେ ଘରର ଆଖପାଖକୁ ଯେମିତି ପହଞ୍ଚିଛି, ମୋତେ ସେମିତି ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତିକି ସେ ଘର ଭିତରୁ ଆସିଲା। ଆଉ ଏ ସାଉଣ୍ଡକୁ ଶୁଣିକିନା ମୁଁ ସେଇଠି ଠିଆ ହେଇଯାଏ ଡରିକିନା। ମୋ ଭିତରୁ ଏତେ ହାର୍ଟବିଟ୍ ସ୍ପିଡ଼ରେ ମୋର ଧକ୍ ଧକ୍ ହେଉଥାଏ, ଯେମିତିକି ମୋର ଏବେ ହିଁ ଜୀବନ ପଳେଇବ। ଯଦି ଆଉ ଗୋଟେ ଥର ଏମିତି ଶବ୍ଦ ହେଲା, ତାହେଲେ ମୋର ସେଇଠି ହିଁ ହାର୍ଟ ବନ୍ଦ ହେଇଯିବ। ଏତିକି ମୁଁ ଅନୁଭବ କରିଥିବି। ମୁଁ ସେତିକି ଭିତରେ ବହୁତ ସ୍ପିଡ଼ରେ ଦୌଡ଼ିକିନା ମୁଁ ପୁଣି ଥରେ ପଛୁଆ ଚାଲିଯାଏ ମଣ୍ଟୁ ଘରକୁ। ମଣ୍ଟୁ ଘରେ ପହଞ୍ଚେ। ମଣ୍ଟୁ ଘରେ ପହଞ୍ଚିକିନା ମୁଁ କବାଟଟିକୁ ବାଡ଼ାଏ। କିଛି ସମୟ ଏମିତି କବାଟ ବାଡ଼େଇଛି, ତାଙ୍କ ଘର ଭିତରୁ ତା ମା ଆସନ୍ତି। ଯେମିତି ତାଙ୍କ ମା ଆସିଛନ୍ତି, ମୋତେ ଦେଖିକିନା କୁହନ୍ତି, ଆରେ ଦିଲ୍ଲୀପ, ପୁଣି କ'ଣ ହେଲା, ଡରିଗଲୁ କିରେ? ମୁଁ ଏଠି କୁହେ, ହଁ ମାଉସୀ, ଡର ଲାଗୁଛି ବହୁତ, ଆଉ ମୁଁ ଭୁଲି ଯାଇଥିଲି ସେଇ ସ୍ତ୍ରୀ ଲୋକ ଯିଏ ମରିଯାଇଛି ଏବେ କିଛି ଦିନ ଆଗରୁ, ତା ଘର ଆଖପାଖକୁ ଯେମିତି ଗଲି ମୋତେ କିଛି କିଛି ସାଉଣ୍ଡ ଶୁଣାହେଲା, ସେଥିପାଇଁ ମୋତେ ବହୁତ ଭୟ ଲାଗିଲା ଆଉ ମୁଁ ପଛୁଆ ଫେରିଗଲି। ଏଠି ମାଉସୀ ଜଣାନ୍ତି କି ତୁ ଗୋଟେ କାମ କରେ, ତୁ ଘରକୁ ଯାଆନି, ଆଜି ଆମ ଘରେ ଶୋଇପଡ଼େ, ସକାଳୁକୁ ଯିବୁ ଭାରି। ମୁଁ ଏଠି କୁହେ, ନା ମାଉସୀ, ଘରକୁ ତ ଯିବାକୁ ପଡ଼ିବ, ନହେଲେ ମୋ ମା ବହୁତ ବାଡ଼େଇବେ। ଆଉ ମାର ଡରରେ ମୁଁ ବହୁତ ବଡ଼ ଭୁଲ କରିବାକୁ ଗଲି ଆଗକୁ, ଯେଉଁଟାକି ମୋତେ ଆଜି ବି ମନେ ପଡ଼ିଲେ ବହୁତ ଡର ଲାଗେ। ମୁଁ ମାଉସୀକୁ କୁହେ କି ମାଉସୀ, ତମେ ଗୋଟେ କାମ କର, ତମେ ମୋତେ ଏଇ ଗାଁର ଛକ ପାଖରେ ଟିକେ ଛାଡ଼ିଦିଅ ଆଉ ସେଇଠି ଟିକେ ଠିଆ ହେଇଯିବ, ମୁଁ ଯେମିତି ସେଇ ଘର, ସେଇ ସ୍ତ୍ରୀ ଲୋକର ଘରଠୁ ଯେମିତି କ୍ରସ୍ କରିନେବି, ତାପରେ ତମେ ଚାଲିଯିବ। ତ ମାଉସୀ କୁହନ୍ତି, ଠିକ୍ ଅଛି, ମୁଁ ଲଣ୍ଠନ ନେଇକି ଆସୁଛି। ଏମିତି ମାଉସୀ ଲଣ୍ଠନ ଧରିକିନା ମୋ ସାଙ୍ଗରେ ଚାଲୁଛନ୍ତି। ଏବେ ଚାଲୁ ଚାଲୁ ଆମେ ଗାଁ ଛକ ପାଖରେ ପହଞ୍ଚିଗଲୁ। ଗାଁ ଛକ ପାଖରେ ପହଞ୍ଚିକିନା ମାଉସୀ କୁହନ୍ତି, ଠିକ୍ ଅଛି, ତୁ ଏଠୁ ଯା, ମୁଁ ଏଇଠି ଠିଆ ହେଇଛି, ମୁଁ ତୋତେ ଦେଖୁଛି। ମୁଁ ଧୀରେ ଧୀରେ ଏବେ ମୋ ଘର ପଟକୁ ମାଡ଼ି ଚାଲୁଥାଏ। ମୁଁ ଏବେ ପାଖାପାଖି ସେ ଘରଠୁ ଜଷ୍ଟ କ୍ରସ୍ କରିବାକୁ ହିଁ ଲାଗେ। ଯେମିତି ସେ ଘର ପାଖରେ ପହଞ୍ଚିଛି, ମୋତେ ପୁଣି ଥରେ ସେମିତି କିଛି ସାଉଣ୍ଡ ଆସେ ଆଉ ମୁଁ ପଛକୁ ବୁଲିକି ଦେଖେ କ'ଣ ମାଉସୀ ସେଇଠି ଠିଆ ହେଇଛନ୍ତି। ଏବେ ମାଉସୀ ସେଇଠି ଠିଆ ହେଇଥାନ୍ତି ଆଉ ପଛପଟୁ କହୁଥାନ୍ତି, ପୁଅ ତୁ ଯା, ମୁଁ ଏଇଠି ଠିଆ ହେଇଛି, ଡରନି, ତୁ ଯା। ଆଉ ମୁଁ ବହୁତ ହିମ୍ମତରେ ତା ଘରକୁ କ୍ରସ୍ କରିକି ମୁଁ ଆମ ଘର ପଟକୁ ଏବେ ଚାଲି ଯାଉଛି। ଯେମିତି ମୁଁ ଘରକୁ ତାର କ୍ରସ୍ କରିଛି ଆଉ ମୋ ଘରଠୁ ପାଖାପାଖି ପହଞ୍ଚି ଯାଇଛି, ସେତିକି ଭିତରେ ମୁଁ ପଛକୁ ଦେଖେ ଆଉ ମାଉସୀକୁ ହାତ ହଲେଇକି କୁହେ କି ମାଉସୀ, ମୁଁ ଚାଲିଯିବି, ତମେ ଯାଅ। ଏଠି ମାଉସୀ ସେ ତାଙ୍କର ଚାଲିଯାଆନ୍ତି। ମୁଁ ଏଠି ଯେମିତି ସେମିତି କରିକି ଆମ ଘର ପାଖକୁ ପୁରା ପହଞ୍ଚିଯାଏ। ତମେ ଏଠି ଭାବୁଥିବ କି ଭଲରେ ଭଲରେ ଘରୁ ଆସିଗଲା ତ ଏଠି ତ କିଛି ହେଲାନି। ଆକ୍ଚୁଆଲିରେ ମେନ୍ ଯାହା ବି ମୋ ସହ ଘଟିଲା, ସେଇଟା ତ ଏବେ ଷ୍ଟାର୍ଟ ହେବ। ଯେମିତି ମୁଁ ଆମ ଘରର କବାଟ ପାଖରେ ପହଞ୍ଚିଛି, ଫ୍ରଣ୍ଟ କବାଟ ମାନେ ବାହାର କବାଟ, କବାଟକୁ ମୁଁ ବାଡ଼ାଏ, ବହୁତ ଜୋର ବାଡ଼ାଏ କି ମା ଖୋଲ, କବାଟ ଖୋଲ। କିନ୍ତୁ କେଜାଣି କାହିଁ ଘର ଭିତରୁ କିଛି ସାଉଣ୍ଡ ହିଁ ଆସେନି। ଆଉ ସେ ସମୟରେ କେଉଁଠୁ ନା କେଉଁଠୁ କେମିତି କେଜାଣି ବର୍ଷା କିଛି ନଥିଲା, ଅଚାନକ ସେ ବର୍ଷା ଷ୍ଟାର୍ଟ ହେଇଯାଏ। ଆଉ ସେପଟେ ଟିକେ ଝିପି ଝିପି ବର୍ଷା ହେଇ ହେଇ ଧୀରେ ଧୀରେ ବହୁତ ଜୋର ବର୍ଷା ହୁଏ। ଆଉ ମୁଁ ଏବେ କବାଟ କଣରେ ଠିଆ ହେଇଥାଏ, କାହିଁକିନା ଆମର ସେଠି ଏମିତି କିଛି ନଥାଏ ଯେଉଁଠିକି ମୁଁ ଭଲସେ ଠିଆ ହେଇପାରିବି ବିନା ଓଦା ହେଇକିନା। ଟିକେ ବହୁତ ମୁଁ ଓଦା ବି ହେଉଥାଏ, ଗୋଡ଼ ହାତ ମୋର ଓଦା ହେଇଯାଉଥାଏ ଛିଟକା ପଡ଼ିକିନା। ମୁଁ ସେଠି ଠିଆ ହେଇକି ବହୁତ ଚିଲଉଥାଏ, ମା କବାଟ ଖୋଲ, ବର୍ଷା ଆସିଲାଣି, ଓଦା ହେଇଯିବି, କବାଟ ଖୋଲ। କିନ୍ତୁ କିଏ ବି କବାଟ ଖୋଲୁ ନଥାନ୍ତି। ମୁଁ ବୁଝିପାରୁନଥାଏ ଏମିତି କେମିତି ହେବ, ଏଠି ତ ପାଖରେ ସବୁ ଶୁଅନ୍ତି, କବାଟ ଖୋଲୁନାହାନ୍ତି, ଆଉ ବର୍ଷା ବି ହେଉଛି, ମୋତେ ଲାଗୁଛି ବୋଧେ ବର୍ଷା ହେଉଛି, ତାପରେ ଘରେ ଫ୍ୟାନ୍ ଉନ୍ ସବୁ ଲାଗିଛି, ସେଥିପାଇଁ ବୋଧେ କାହାକୁ ଶୁଣାଯାଉନି। କିନ୍ତୁ କଥା କିଛି ଅଲଗା ହିଁ ଥିଲା। ଲୋକେ କୁହନ୍ତି ଯଦି କେଉଁ ଭୂତ କାହାର ଯଦି ବିପଦ ଚାହୁଁଛି ଆଉ ତା ସାମ୍ନାରେ ଯଦି କିଏ ଆସିଗଲା, ତାହେଲେ ସିଏ ଗୋଟେ ଏମିତି ଭ୍ରମ ଜାଲରେ ପକେଇ ଦିଏ, ତମକୁ ଲାଗୁଥିବ ନର୍ମାଲ, କିନ୍ତୁ ଆକ୍ଚୁଆଲିରେ ନର୍ମାଲ ନଥାଏ। ଯେମିତିକି ଦିଲୀପ ସହ ଯାହା ବି ଘଟୁଥିଲା, ଦିଲୀପ ଭାବୁଥିଲା କି ମୁଁ କବାଟ ବାଡ଼େଇବି, କବାଟ ଖୋଲିଯିବ ଆଉ ମୁଁ ଘର ଭିତରକୁ ଚାଲିଯିବି। ଆକ୍ଚୁଆଲିରେ ସେ ଭୂତ କିମ୍ବା ସେ ଏଣ୍ଟିଟି ସିଏ ତାର ଏମିତି ଗୋଟେ ଭ୍ରମ ଜାଲରେ ଫସେଇ ଦେଇଥିଲା କି ତା ମା ବାପାକୁ କିଛି ଶବ୍ଦ ଶୁଣା ହିଁ ଯାଉନଥିଲା। ଦିଲୀପ ଯେତେ ବି ଚିଲଉଥିଲା, ଘର ଭିତରକୁ ସାଉଣ୍ଡ ଯାଉନଥିଲା। ସେ କିଛି ବି କରିନଉ, କିଛି ଲାଭ ନାହିଁ, ତାର ସାଉଣ୍ଡ ଘର ଭିତରକୁ ଯିବନି। ଦିଲୀପ ଏଠି ଭାବୁଥାଏ କି ବୋଧେ ବର୍ଷା ହେଉଛି କିମ୍ବା ଘର ଭିତରେ କିଛି ଫ୍ୟାନ୍ ଉନ୍ ଚାଲୁଛି, ସେଥିପାଇଁ ସାଉଣ୍ଡ ଶୁଣାଯାଉନି। କିନ୍ତୁ ସତ ସେଇଟା ନଥିଲା। ଦିଲୀପ ବହୁତ ଚେଷ୍ଟା କଲା ପରେ ସେ ଡିସାଇଡ଼୍ କରେ କି ଗୋଟେ ଥର ମୁଁ ଯାଇକି ମୋ ଜେଜେବାପାଙ୍କର ରୁମ୍ରେ ଲାଗିଥିବା ଝରକାଟା, ସେ ଝରକା ପାଖରେ ଠିଆ ହେଇକିନା ଗୋଟେ ଥର ଝରକାକୁ ବାଡ଼େଇକିନା ଡାକେ। ଏହା ଭାବିକିନା ମୁଁ ଚାଲିଯାଏ ଝରକା ପାଖକୁ। ଆଉ ଝରକା ପାଖକୁ ପହଞ୍ଚିକିନା ମୁଁ କହୁଥାଏ, ଜେଜେବାପା କବାଟ ଖୋଲ, ମୁଁ ଆସିଗଲି, ଜେଜେବାପା ଦିଲୀପ କହୁଛି ଆସିଗଲି। କିନ୍ତୁ କିଏ ବି ଖୋଲନ୍ତିନି। ଏମିତି ବହୁତ ସମୟ ଚାଲେ। ଏମିତି ପାଖାପାଖି ସେ ଡାକିବାର ହିଁ ତାର ଘଣ୍ଟେ ଦେଢ଼ ଘଣ୍ଟା ପାର ହେଇଯାଇଥାଏ, କାହିଁକିନା ସେ ଡାକି ଡାକି ଥକିଯାଏ ଯେତେବେଳେ ସିଏ ସେଠି ଠିଆ ହେଇକି ବୁଝିପାରୁନଥାଏ କ'ଣ କରିବ। ସେତିକି ଭିତରେ ଦିଲୀପକୁ ଦେଖାଯାଏ ସେ ଯେଉଁ ରାସ୍ତା ପଟୁ ଆସିଥିଲା ସେ ରାସ୍ତା ପାଖରେ କିମ୍ବା ସେଇ ଘର ଯେଉଁ ଘର ପାଖରେ ସେଇ ଝିଅ ସୁସାଇଡ଼ କରିଥିଲା କିମ୍ବା ସେ ସ୍ତ୍ରୀ ଲୋକ ସୁସାଇଡ଼ କରିଥିଲା, ସେ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଧଳା ଶାଢ଼ୀ ପିନ୍ଧିଛି, ବାଳ ସବୁ ଖୋଲା, ଆଉ ତା ମୁହଁ ଜମା ଦେଖାଯାଉନି। ତା ମୁହଁ ପୁରା କିଟି କିଟି ଅନ୍ଧାର କଳା, ଯେମିତି ଲାଗୁଛି କି ଜଣେ ଗୋଟେ ମଣିଷ ଓଢ଼ଣା ପକେଇଛି, କିନ୍ତୁ ସିଏ ଏତେ କଳା ଅଛି କି ତାର ନା ଆଖି ଦେଖାଯାଉଛି, ନା ତା ମୁହଁ ଦେଖାଯାଉଛି, ନା କିଛି ବି ଦେଖାଯାଉଛି। ଯେମିତି ଦିଲୀପ ଏ ସବୁକୁ ଦେଖେ, ଦିଲୀପ ସିଏ ଭିତରୁ ଏତେ ଡରିଯାଏ, ସେ ବହୁତ ଜୋରେ କବାଟକୁ ବାଡ଼ାଏ, ଖୋଲ କବାଟ ଖୋଲ, ମା କବାଟ ଖୋଲ, ଦୟାକରି କବାଟ ଖୋଲ। କିନ୍ତୁ ଦିଲୀପର କିସ୍ମତ ବହୁତ ଖରାପ ଥିଲା, କବାଟ ଖୋଲୁ ନଥିଲା। ଯେମିତି ସିଏ ପୁଣି ଥରେ ବୁଲିକିନା ଦେଖିଛି ସେଇ ସ୍ତ୍ରୀ ଲୋକ ପଟକୁ, ଏବେ ସେଇ ସ୍ତ୍ରୀ ଲୋକ ଦିଲୀପର ପାଖାପାଖି 20 ମିଟର ଦୂରରେ ଥାଏ। ଦିଲୀପ ଭିତରୁ ଏତେ ଡରିଯାଏ, ସେ ସେଠି ଆଉ କିଛି ଅପସନ୍ ନଥାଏ, ସେ ଦୌଡ଼ିକିନା ତାଙ୍କ ଘରର ପଛପଟକୁ ଚାଲିଯାଏ। ପଛପଟେ ଆଉ ଗୋଟେ ଝରକା ଥାଏ, ବୋଧେ ସେ ଝରକା ପଟୁ ଯଦି ମୁଁ ବାଡ଼େଇବି ତାହେଲେ ସେପଟୁ କାହାକୁ ଶୁଣାଯିବ ଆଉ କିଏ ଖୋଲିବ। ଯେମିତି ସେଠି ଦିଲୀପ ପହଞ୍ଚେ, ସେଠି ବି କବାଟ ବାଡ଼ାଏ, ବହୁତ ଜୋର ଢକ୍ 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 କରି ବାଡ଼ାଏ, କିନ୍ତୁ ସେପଟୁ ବି କିଏ ବି ଖୋଲନ୍ତିନି। ସେତିକି ଭିତରେ ଦିଲୀପ ନୋଟିସ୍ କରେ, ସେ ଯେଉଁ ପଟୁ ଦୌଡ଼ିକିନା ଆସିଥିଲା, ମାନେ ତାଙ୍କ ଘରର ଆଗ ପଟୁ ଦୌଡ଼ିକିନା ଆସିଥିଲା, ଏବେ ସେଇ ପଟୁ ସେଇ ସ୍ତ୍ରୀ ଲୋକ ଯେମିତି ଉଡ଼ିକିନା ଆସୁଛି। ମାନେ ନା ସେ ଚାଲିକି ଆସୁଛି ନା ସେ ଦୌଡ଼ିକି ଆସୁଛି, ସେ ଠିଆ ହେଇଛି କିନ୍ତୁ ତା ପଟିଆ ମାଡ଼ି ଆସୁଛି। ଏତେ ଖତରନାକ ସିଚୁଏସନ୍ ଥିଲା ସେ ସମୟରେ। ଦିଲୀପ କୁହନ୍ତି କି ମୁଁ ଏତେ ଭିତରୁ ଡରି ଯାଇଥିଲି, ମୋ ମୁହଁରୁ ଶବ୍ଦ ଆଉ ବାହାରୁ ନଥିଲା, ମୁଁ ଖାଲି କବାଟ ହିଁ ବାଡ଼ଉଥିଲି।
କିନ୍ତୁ ମୋ ମୁହଁରୁ ଶବ୍ଦ ବାହାରୁ ନଥିଲା କି ମୋତେ ବଞ୍ଚାଅ, କିଛି କର। ମୁଁ ଏମିତି ଠିଆ ହେଇଥାଏ, ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଯେମିତି ମୁଁ ତାକୁ ଦେଖେ, ସେ ମୋ ପଟିଆ ମାଡ଼ି ଆସୁଛି, ସେତିକି ଭିତରେ ଆମ ଘର ପଛପଟେ ଗୋଟେ ଛୋଟ ଗଛ ବୁଦା ଥାଏ, ଟିକେ ଜଙ୍ଗଲ ଭଳିଆ ଥାଏ। ମୁଁ ତା ଭିତରେ ଯାଇକିନା ଲୁଚିଯାଏ, ଯେମିତି ସେ ମୋତେ ଦେଖିପାରିବନି। ଆଉ ମୁଁ ପାଖାପାଖି 5-10 ମିନିଟ୍ ସମୟ ପର୍ଯ୍ୟନ୍ତ ମୁଁ ତା ଭିତରେ ଲୁଚିକି ରୁହେ। ଆଉ ସେ ଏଣ୍ଟିଟି ସେ ସେଇ ଝରକା ପାଖରେ ଏବେ ଠିଆ ହେଇଥାଏ, ଯେଉଁ ଝରକା ପାଖରେ ମୁଁ ଏବେ ଜଷ୍ଟ ଯାଇକିନା ବାଡ଼ଉଥିଲି। ସେ ବହୁତ ସମୟ ପର୍ଯ୍ୟନ୍ତ ସେ ଝରକା ପାଖରେ ଠିଆ ହେଇକିନା, ତା ମୁହଁ ଏବେ ଝରକା ପଟିଆ ଥାଏ ଆଉ ମୁଁ ତାର ଜଷ୍ଟ ପଛପଟେ ଗୋଟେ ଏବେ ଛୋଟ ଜଙ୍ଗଲ ବୁଦା ଭଳିଆ ହେଇକି ଥାଏ, ତା ଭିତରେ ଲୁଚିକିନା ମୁଁ ତାକୁ ଦେଖୁଥାଏ। ମୋତେ ସେ ପୁରା କ୍ଲିଅର ଦେଖାଯାଉଥାଏ। ଏତେ ପାଖରୁ ମୁଁ ପ୍ରଥମ ଥର ପାଇଁ ଗୋଟେ ଏମିତି ଭୂତକୁ ଦେଖେ, ଯାହା ବିଷୟରେ ମୁଁ ଛୋଟବେଳୁ ଶୁଣି ଶୁଣି ଆସିଥିଲି, କିନ୍ତୁ କେବେ ଅନୁଭବ କରିନଥିଲି, କେବେ ମୋ ଆଖିରେ ଦେଖିନଥିଲି। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ସେତିକି ଭିତରେ ମୋ ମନରେ ଗୋଟେ ବୁଦ୍ଧି ଆସେ କି ଯଦି ଇଏ ଝରକା ପାଖରୁ ଯିବନି, ତାହେଲେ ମୁଁ ଘର ଭିତରକୁ କେମିତି ଯିବି, କିମ୍ବା ମୁଁ ପୁଣି ଥରେ ଯାଇକିନା ଝରକା ଖୋଲିବାକୁ ଝରକାକୁ ବାଡ଼େଇବି କେମିତି? ସିଏ ତ ସେଇଠି ହିଁ ଠିଆ ହେଇଛି। ଏହା ଭାବିକିନା ମୁଁ ମୋ ହାତରେ ଗୋଟେ ପଥର ଧରେ ଆଉ ମୁଁ ବହୁତ ଦୂରକୁ ଟିକେ ଫିଙ୍ଗିଦିଏ। ଯେମିତି ସେ ପଥରର ସାଉଣ୍ଡଟା ସେ ଏଣ୍ଟିଟିକୁ ଶୁଣାଯାଏ କିମ୍ବା ସେ ଭୂତକୁ ଶୁଣାଯାଏ, ସେ ଭୂତ ଅଚାନକ ସେ ଝରକା ପାଖରୁ ଗାୟବ ହେଇଯାଏ। ତମେ ଇମାଜିନ୍ କରିପାରିବନି, ମୋ ଆଖି ସାମ୍ନାରେ ଗୋଟେ ଏମିତି ଭୂତ କିମ୍ବା ଏମିତି ଗୋଟେ ସାୟା, ଯିଏକି ମୋ ଆଖି ସାମ୍ନାରୁ ଦେଖୁ ଦେଖୁ କୁଆଡ଼େ ଉଭେଇଗଲା, ଗାୟବ ହେଇଗଲା। ଯେମିତି ସେ ଗାୟବ ହେଇଛି, ମୁଁ ପୁଣି ଥରେ ବହୁତ ସ୍ପିଡ଼ରେ ଦୌଡ଼ିକି ଯାଏ ଆମ ଘର ବାହାରକୁ। ଆମ ଘର ବାହାରେ ଯାଇକି ପୁଣି ଥରେ ମୁଁ କବାଟକୁ ବହୁତ ଜୋରେ ଜୋରେ ବାଡ଼ାଏ। କବାଟ ଖୋଲ, କବାଟ ଖୋଲ, ଦୟାକରି କବାଟ ଖୋଲ, ସେ ମୋ ଜୀବନ ନେଇଯିବ, ଏମିତି ମୁଁ ଚିଲଉଥାଏ। କିନ୍ତୁ କବାଟ ଏବେ ବି କିଏ ଖୋଲୁନଥାନ୍ତି। ମୁଁ ବୁଝି ଯାଇଥାଏ ସେ ଏଣ୍ଟିଟି ମୋତେ ଛାଡ଼ିବନି, ଆଜି ମୋର ଜୀବନ ଗଲା, ମୋ ପାଖରେ କିଛି ଅପସନ୍ ନାହିଁ। ମୁଁ ଯେତେ ଚେଷ୍ଟା କରୁଛି କିଛି ଲାଭ ହେଉନି। ପୁଣି ଥରେ ମୁଁ ବହୁତ ହିମ୍ମତ କରିକି ଦେଖେ ପଛକୁ ବୁଲିକିନା। ମୁଁ ଜାଣିଛି ଯେମିତି ମୁଁ ପଛକୁ ବୁଲିକି ଦେଖିବି, ଏବେ ସେ ଏଣ୍ଟିଟି ମୋ ପଛରେ ଠିଆ ହେଇଥିବ କିମ୍ବା ମୋ ଆଖପାଖରେ ଠିଆ ହେଇଥିବ। ଆଉ ଯେମିତି ମୁଁ ପଛକୁ ବୁଲିକି ଦେଖିଛି, ସେ ମୋ ମୁହଁ ପାଖରେ ଆସିକିନା ଏତେ ବଡ଼ ସ୍ମାଇଲ୍ ଦେଉଛି, ପୁରା କ୍ରିପି ସ୍ମାଇଲ୍, ଯାହାକୁ ଦେଖିକିନା ମୁଁ ସେଇଠି ହିଁ ବେହୋସ ହେଇଯାଏ। ବେହୋସ ହେବାର ଘଣ୍ଟେ ସମୟ ହେଇଥିବ ବୋଧେ, ବର୍ଷା ହେଉଥିଲା ଆଉ ସେ ବର୍ଷାର ଯେଉଁ ଛିଟା ପଡ଼ୁଥିଲା, ସେ ଛିଟା ଯେମିତି ମୋ ମୁହଁରେ ପଡ଼ିଛି, ମୁଁ ହୋସରେ ଆସିଯାଏ। ଯେମିତି ମୁଁ ହୋସରେ ଆସିଛି, ମୋତେ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥାଏ। ମୋ ଆଖିକୁ ମକଚିକିନା କିମ୍ବା ଆଖିକୁ ସଫା କରିକିନା ଯେମିତି ମୁଁ ଆଖି ଖୋଲିକିନା ଦେଖିଛି, ମୋ ଆଖି ସାମ୍ନାରେ ପାଖାପାଖି 10 ମିଟର ଦୂର ହେବ ସେଇ ସ୍ତ୍ରୀ ଲୋକ ସେଇଠି ଠିଆ ହେଇକିନା ମୋତେ ଦେଖି ହସୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ତମେ ଏଠି ଭାବୁଥିବ କି ବେହୋସ ହେଇଗଲା ପରେ ସେ ଏଣ୍ଟିଟି ପଳେଇ ଯାଇଥିବ କିମ୍ବା ମୋ ସହ କିଛି ଏମିତି କାମ କରିଥିବ ଯାହାଦ୍ୱାରା ମୁଁ ଏ ଦୁନିଆରେ ନଥିବି। କିନ୍ତୁ ସେ ଏଣ୍ଟିଟି ଜଗିଥିଲା ସିଏ ମୋତେ। ମୁଁ ହୋସରେ ଆସିବି, ପୁଣି ଥରେ ମୋତେ ଟର୍ଚର କରିବ, ପୁଣି ଥରେ ମୋତେ ବହୁତ ସାରା ଡରେଇବ। ଆଉ ମୁଁ ସେଠି ଏମିତି ଯେତେବେଳେ ତାକୁ ଦେଖେ, ତା ହସକୁ ଦେଖେ, ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ମୁଁ ସେଇଠି ଚୁପଚାପ ବସିଥାଏ, ଆଖି ବନ୍ଦ କରିକିନା, ତଳକୁ ମୁଣ୍ଡିଆ ମାରିକିନା ମୁଁ ତାକୁ କହୁଥାଏ, ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ, ରିକ୍ୱେଷ୍ଟ କରୁଥାଏ, କ୍ଷମା ମାଗୁଥାଏ। କେଜାଣି କାହିଁ ସେତିକି ଭିତରେ ମୋ ମନରେ ମୋ ମାଆର ଗୋଟେ କଥା ମନେ ପଡ଼ିଯାଏ। ଯେଉଁ ସମୟରେ ବି ତୁ ରାତି ବେଳା ଏମିତି ଯଦି ଏକା ଫସିଗଲୁ କିମ୍ବା ଏକା କେଉଁଠୁ ଆସୁଛୁ ଆଉ ତୋତେ ବହୁତ ଡର ଲାଗୁଛି, ତାହେଲେ ତୁ ହନୁମାନଙ୍କର ଚାଳିଶା କିମ୍ବା କିଛି ବି ଭଗବାନଙ୍କର ମନ୍ତ୍ରଟିଏ କହି କହି ଆସିବୁ। ସେଠି ଏମିତି ମୁଁ ଆଣ୍ଠେଇକି ବସିଥିବି, ମୁଁ ଉଠେ, ଚକା ମାଡ଼ିକି ବସେ ଆଉ ହାତ ଯୋଡ଼ିକିନା ମୁଁ ହନୁମାନ ଚାଳିଶା ଗାଇବାରେ ଲାଗିଯାଏ। ପାଖାପାଖି 3-4 ଥର ଏମିତି ହନୁମାନ ଚାଳିଶା ଗାଇଥିବି, ସେ ଝିଅର ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ, ଯେମିତିକି ସେ ଝିଅକୁ ବହୁତ କଷ୍ଟ ହେଉଛି, ସେ ସ୍ତ୍ରୀ ଲୋକକୁ ବହୁତ କଷ୍ଟ ହେଉଛି, ସେ ଏଣ୍ଟିଟି କିମ୍ବା ସେ ଭୂତ ଯିଏ ବି ଥିଲା ମୋ 10 ମିଟର ଦୂରରେ, ତାକୁ ବହୁତ ସାରା କଷ୍ଟ ହେଉଛି। ମୁଁ ଏଠି ଆଖି ବନ୍ଦ କରିକି ଥାଏ, ମୁଁ ତାକୁ ଦେଖୁନଥାଏ, ସେ କ'ଣ କରୁଛି କ'ଣ ନାହିଁ ମୁଁ କିଛି ଜାଣିନଥାଏ, କିନ୍ତୁ ତାର ଶବ୍ଦ କିମ୍ବା ତାର ସାଉଣ୍ଡ ମୋତେ କ୍ଲିଅର ଶୁଣାଯାଉଥାଏ, ଯେମିତି ସେ ବହୁତ ଜୋରେ ଚିଲଉଛି। ଆଉ ଏଠି କଣ୍ଟିନ୍ୟୁ ମୁଁ ହନୁମାନ ଚାଳିଶା ଗାଇ ଚାଲିଥାଏ। ଏମିତି ପାଖାପାଖି 2-3 ଥର ମୁଁ ହନୁମାନ ଚାଳିଶାକୁ ଗାଉଥାଏ। ସେତିକି ଭିତରେ ମୋତେ ଟିକେ ଟିକେ କିଛି ଶୁଣାଯାଉଥାଏ, ଯେମିତି ସେଇ ସ୍ତ୍ରୀ ଲୋକ ମୋତେ କହୁଛି, ବନ୍ଦ କର, ବନ୍ଦ କର, ସେତିକି ଥାଉ, ବନ୍ଦ କର, ଛାଡ଼ିବିନି ତୋତେ, ବନ୍ଦ କର। ଆଉ ଯେମିତି ଏସବୁ କଥାକୁ ମୁଁ କାନରେ ଟିକେ ଟିକେ ଶୁଣୁଥାଏ, ମୋର ତ ଧ୍ୟାନ ପୁରା ହନୁମାନ ଚାଳିଶା ଗାଇବାରେ ଥାଏ, କିନ୍ତୁ ଟିକେ ଟିକେ ମୋତେ ଶୁଣାଯାଉଥାଏ। ଯେମିତି ଏସବୁ କଥା ମୋତେ ଶୁଣାଯାଇଛି, ମୋତେ ଭିତରୁ ତ ଅନୁଭବ ହେଇଯାଏ କି ମୁଁ ଯାହା ବି କରୁଛି ତାକୁ କିଛି ତ ଅସର ହେଉଛି। ଏହା ଭାବିକିନା ମୁଁ ଆହୁରି ଜୋରେ ଜୋରେ ପାଟିରେ ମୁଁ ହନୁମାନ ଚାଳିଶା ଗୀତ ଗାଇବାରେ ଲାଗିଯାଏ। ଏମିତି ଗାଉ ଗାଉ ପାଖାପାଖି ଅଧା ଘଣ୍ଟା ସମୟ ବିତି ଯାଇଥାଏ। ମୁଁ ବାରମ୍ବାର ରିପିଟ୍ କରୁଥାଏ। ମୋତେ ହନୁମାନ ଚାଳିଶା ପୁରା ଜଣା ନଥାଏ, କିନ୍ତୁ ଯେତିକି ଜଣା ଥାଏ ସେତିକିରେ ମୋର କାମ ଏତେ ହେଇଯାଇଥାଏ ଯାହାଦ୍ୱାରା ଆଜି ମୁଁ ତୁମକୁ ଏ କାହାଣୀ ମୁଁ ଶୁଣେଇ ପାରୁଛି। ଦେଖୁ ଦେଖୁ ସେ ଏଣ୍ଟିଟି ସେଠୁ କୁଆଡ଼େ ଉଭେଇଯାଏ, କୁଆଡ଼େ ଚାଲିଯାଏ, ଜଣାପଡ଼େନି। ଆଉ କିଛି ସମୟ ପରେ ବର୍ଷା ବି ବନ୍ଦ ହେଇଯାଏ। ଏବେ ବର୍ଷା ବହୁତ ଜୋର ହେଉଥିଲା, କିନ୍ତୁ ଏବେ ବର୍ଷା ବି ଛାଡ଼ିଯାଏ। କିଛି ସମୟ ପରେ ମୋତେ ଅନୁଭବ ହୁଏ କି ଯେମିତି ସେ ସ୍ତ୍ରୀ କିମ୍ବା ବର୍ଷା କିଛିର ବି ସାଉଣ୍ଡ ଆସୁନି, ପୁରା ସୁନସାନ ହେଇଯାଇଛି, ପୁରା ସନ୍ନାଟା ହେଇଯାଇଛି। କାହାର ସାଉଣ୍ଡ, ଗୋଟେ ଶବ୍ଦ ଶୁଣାଯାଉନି। ଖାଲି ମୁଁ ଯାହା ଗାଉଛି ସେ ଗୀତ ହିଁ ମୋତେ ଶୁଣାଯାଉଛି। ସେତିକି ଭିତରେ ଗୋଟେ ସାଉଣ୍ଡ ଆସେ, ଯେମିତିକି କିଏ ଜଣେ କବାଟଟିକୁ ଖୋଲିଲା। ସେ ସାଉଣ୍ଡକୁ ଯେମିତି ମୁଁ ଶୁଣିଛି, ସେତିକି ଭିତରେ ମୋ କାନ୍ଧ ଉପରେ କିଏ ଜଣେ ହାତ ରଖେ। ଆଉ ମୁଁ ଚମକିକି କିଏ ଯେମିତି ବୁଲିକି ଦେଖେ, ପଛପଟେ ମୋ ମା ଠିଆ ହେଇଥାନ୍ତି। ମୋ ମା କୁହନ୍ତି କି ଏତେ ରାତି ଯାଏଁ କ'ଣ କରୁଥିଲୁ? ବହୁତ ସାରା ଚିଲାନ୍ତି, ବହୁତ ସାରା ଗାଳି ଦିଅନ୍ତି। ମୁଁ ମୋ ମାଆକୁ ଯାହା ବି ମୋ ସହ ଘଟିଥିଲା, 3-4 ଘଣ୍ଟା ହେଇଯାଇଥାଏ, ସବୁ କିଛି କୁହେ। ମୋ ମା ପ୍ରଥମେ ତ ବହୁତ ଗାଳି ଦିଅନ୍ତି। ଘରବାଲା ସବୁ ଉଠିଯାଆନ୍ତି। ଘରବାଲାକୁ ସବୁ ଜଣାପଡ଼େ କି ମୋ ସହ କ'ଣ କ'ଣ ଘଟିଥିଲା। ତାପରେ ମୋ ବାପାଙ୍କୁ ଟିକେ ନଲେଜ ଥିଲା ଝଡ଼ାଝଡ଼ି କରିବାର, ସେ ଟିକେ ମନ୍ତ୍ରଫନ୍ତ୍ର ଜାଣିଥିଲେ। ତ ମୋ ବାପା ମୋତେ ଝାଡ଼ାଝାଡ଼ି କରନ୍ତି, କାହିଁକିନା ମୁଁ ଭିତରୁ ବହୁତ ଡରି ଯାଇଥିଲି। ଦେହ ହାତ ମୋର ଥରୁଥିଲା, ପୁରା ଓଦା ହେଇଯାଇଥାଏ। ମୋ ମାଆକୁ ମୁଁ କୁହେ କି ବର୍ଷା ହେଉଥାଏ, ସେ ସମୟରେ ସେ ଭୂତ ମୋର 10 ମିଟର ଦୂରରେ ଠିଆ ହେଇକିନା ମୋତେ ଖାଲି ହସୁକି ଦେଖୁଥାଏ ଆଉ କହୁଥାଏ, ଆଜି ତୋତେ କିଏ ବଞ୍ଚେଇ ପାରିବନି, ତୁ ଏଠୁ କୁଆଡ଼େ ବି ଯାଇପାରିବୁନୁ, ତୋତେ ଛାଡ଼ିବିନି ମୁଁ, ତୁ ଭୁଲ କରିଦେଲୁ ରାତି ଅଧରେ ବାହାରିକିନା, ବହୁତ ସଉକ ଅଛି ନା ତୋତେ ଫିଲ୍ମ ଦେଖିବାର, ଆଜି ମୁଁ ତୋତେ ଦେଖେଇବି ଭୂତ ଫିଲ୍ମ। ସବୁ କିଛି ଡିଟେଲ୍ସ ବୁଝେଇଲା ପରେ ତା ବାପା ଯେତେବେଳେ ତାଙ୍କ ପୁଅକୁ ଝାଡ଼ାଝାଡ଼ି କରନ୍ତି, ତାପରେ ତାଙ୍କ ପୁଅ ଟିକେ ରିଲାକ୍ସ ହୁଏ। ତାଙ୍କ ଘରେ ତ ସବୁ ଗାଳି ଦିଅନ୍ତି। ଆଉ ଦିଲ୍ଲୀପ ବି ତା ମା ବାପାକୁ ସମସ୍ତଙ୍କୁ ଜଣାଏ କି ନେକ୍ସଟ ଟାଇମ୍ ମୁଁ ଏମିତି କେବେ ବି ଭୁଲ କରିବିନି, ରାତି ଅଧରେ କେବେ ବି ବାହାରିବିନି, ଆଉ ଯଦି ବି ମୁଁ କେଉଁଠି ଗଲି ତାହେଲେ ରାତିରେ ମୁଁ ଘରକୁ ଫେରିବିନି, ମୁଁ ଯେଉଁଠି ବି ଯାଇଛି ମୁଁ ସେଇଠି ରହିଯିବି। ବହୁତ ସାରା କ୍ଷମା ମାଗେ, ବୁଝାବୁଝି ହୁଏ। ତାପରେ ଧୀରେ ଧୀରେ ଗାଁରେ ସବୁ ଲୋକଙ୍କୁ ଜଣାପଡ଼େ କି ଆମ ଘର ପାଖ ପଡ଼ିଶାର ଯେଉଁ ପିଲା ରହୁଛି ଦିଲ୍ଲୀପ, ତା ସହ ରାତିରେ କିଛି ଏମିତି ଏମିତି ଘଟିଛି। ତାର ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ଜଣାପଡ଼େ କି ଏମିତି ଏମିତି ହେଇଛି। ଦିଲ୍ଲୀପର ଯିଏ ସାଙ୍ଗମାନେ ଥିଲେ, ସବୁଠୁ ଯଦି ମୋତେ ଯଦି ପଚାରିବ ତାହେଲେ ମୁଁ କହିବି, ଯେତେବେଳେ ସମସ୍ତେ କଥା ହେଇକି ଯାଇଥିଲେ କି ଫିଲ୍ମ ଆମେ ମିଶିକି ଦେଖିବା ଆଉ ଆସିଲା ବେଳକୁ ଆମେ ତୋତେ ଛାଡ଼ିଦେବୁ ଘରେ, କିନ୍ତୁ ଦିଲ୍ଲୀପର ସାଙ୍ଗମାନେ ଏଠି ଚାଲିଗଲେ, ସିଏ ଅଲଗା କଥା, ଚାଲିଗଲେ। ଆଉ ମଣ୍ଟୁର ମା କହିଦେଲେ କି ସିଏ ଥାଉ ଏଠି ଶୋଇପଡ଼ିବ, ତମେ ଯାଅ ଏରି, ଉଠାଅନି। କିନ୍ତୁ ସାଙ୍ଗ ହିସାବରେ ଆଟଲିଷ୍ଟ ଗୋଟେ ଥର ତ ଉଠେଇକି ପଚାରିବା କଥା କି ତୁ ଘରକୁ ଯିବୁ ନା ଏଇଠି ଶୋଇବୁ? ଯଦି ଘରକୁ ଯିବୁ ତାହେଲେ ଆମେ ତୋତେ ଛାଡ଼ିଦେବୁ, ଯଦି ଏଇଠି ଶୋଇବୁ ତାହେଲେ ଆମେ ବାହାରୁଛୁ। ସାଙ୍ଗର କର୍ତ୍ତବ୍ୟ ସେଇଟା ଥାଏ, ଗୋଟେ ଥର ତା ସାଙ୍ଗକୁ ପଚାରିକି ବାହାରିବାଟା। କିନ୍ତୁ ସେ ବଡ଼ ଲୋକଙ୍କର କଥା ଶୁଣିକି ଗଲେ। ଏଠି ମୁଁ କିଛି କାହାକୁ ଖରାପ ବି କହୁନି କି କାହାକୁ ଭଲ କହୁନି, କିନ୍ତୁ ମୋ ହିସାବରେ ଗୋଟେ ସାଙ୍ଗ ପଚାରିବା କଥା। ମୋତେ ଆଶା ଅଛି ତମମାନଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ। ଦିଲ୍ଲୀପ ଭାଇ ତରଫରୁ ଏ କାହାଣୀଟି ମୋତେ ସେୟାର କରିଥିଲେ, ଯାହା ଏ କାହାଣୀଟି ତାଙ୍କ ସହ ଘଟିଥିଲା, ତାଙ୍କର ଛୋଟବେଳ ସମୟର କଥା ଥିଲା। ଆଉ ସେ ସମୟରେ ଯେମିତିକି ମୁଁ କାହାଣୀରେ ସବୁ ଏକ୍ସପ୍ଲେନ୍ କଲି, ଆଉ ଯେଉଁ ସମୟର ଦିଲ୍ଲୀପ କଥା କହୁଛନ୍ତି ସେ ସମୟରେ ଆମର ବି ସାଇଡ଼୍ରେ ନା ଟିଭି ଥିଲା ନା କିଛି ଏତେ ଫେସିଲିଟି ଥିଲା। ଆମେ ବି ତା ଘରେ ଯାଇକି ଟିଭି ଦେଖୁଥିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଗୋଟେ ଭଲ ଲାଗିଲା କି ଯେଉଁ ଜିନିଷଟା ଦିଲ୍ଲୀପ ଭାଇ କହିଲେ ଡିଭିଡି କିମ୍ବା ଭିସିଡି କଥା, ଗୋଟେ ସମୟ ଏମିତି ଥିଲା ଆମେ ବି ଡିଭିଡି ଭିସିଡି ଯାଉଥିଲୁ, ଦୋକାନରୁ ଭଡ଼ାରେ ନେଇକି ଆସୁଥିଲୁ ଆଉ ଘରେ ବସିକିନା ସାଙ୍ଗମାନେ ବସିକିନା ଫିଲ୍ମ ଦେଖୁଥିଲୁ। କିନ୍ତୁ ରାତି ଅଧରେ ତ ଦେଖୁନଥିଲୁ, କାହିଁକିନା ରାତିରେ ଆମର ଘରେ କିଏ ବି ପରମିସନ୍ ଦେଉନଥିଲେ ଦେଖିବାକୁ। ଯାହା ଦେଖୁଥିଲୁ ଆମେ ଦିନ ସମୟରେ ଦେଖୁଥିଲୁ, ରାତିରେ ତ ଦେଖୁନଥିଲୁ। କିନ୍ତୁ ଦିଲ୍ଲୀପ ଭାଇ ଭୁଲ କଲେ, ରାତି ସମୟରେ ଦେଖିଲେ। ଆଉ ଦେଖିଲେ ବି ତ ତାଙ୍କ ଘରଠୁ ପାଖାପାଖି ବହୁତ ଦୂରରେ ଦେଖିଲେ, ଯେଉଁଟାକି ରାତି ସମୟରେ କରିବା କଥା ନଥିଲା। ଗାଁ ମାନଙ୍କରେ ବହୁତ ସାରା ଏମିତି କେସ୍ ଆସେ, ଆଜି ବି ମୁଁ ଶୁଣୁଛି। ଆମର ବି ଏମିତି ଗୋଟେ ଗାଁ ଅଛି, ସେ ଗାଁରେ ବି ବହୁତ ସାରା ଏମିତି କେସ୍ ମୋତେ ଶୁଣିବାକୁ ମିଳେ, ଯେଉଁଠି ଏମିତି କିଛି ଏଣ୍ଟିଟି ଅଛି। ସହରରେ ତ ବେଶୀ ଏସବୁ ଏବେ କମ୍ ହେଇଗଲାଣି, କିନ୍ତୁ ଗାଁ ମାନଙ୍କରେ ଏବେ ବି ଭୂତ ପ୍ରେତର ସାୟା ବୁଲୁଛି। ଯଦି ଏମିତି ହିଁ ତୁମକୁ ଆହୁରି ବି ଭୂତ କାହାଣୀ ଶୁଣିବାର ଅଛି କିମ୍ବା ତୁମ ସାଙ୍ଗରେ ବି ଏମିତି କିଛି ରିଏଲ୍ ଇନସିଡେଣ୍ଟ ଘଟିଛି, ତାହେଲେ ତୁମେ ଯଦି ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡିସପ୍ଲେରେ ବି ମୁଁ ଶୋ କରିଦେଉଛି ମୋର ହ୍ୱାଟ୍ସଆପ୍ ନମ୍ବରରେ, ତୁମେ କାହାଣୀକୁ ପ୍ରୋଭାଇଡ଼ କରିପାରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିନେବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।